ଜଗତସିଂହପୁରରେ ଅଭାବନୀୟ ଘଟଣା। ଘରୋଇ କଳିରୁ ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ ମା। ଗୁରୁତର ଶିଶୁପୁତ୍ର କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ତେଣ୍ଟେଇ ଗାଁରେ ଏ ଅଘଟଣ ଘଟିଛି। ଜଗତସିଂହପୁରରେ ଅଭାବନୀୟ ଘଟଣା, ଘରୋଇ କଳିରୁ ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ ମା। ଗୁରୁତର ଶିଶୁପୁତ୍ର କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ତେଣ୍ଟେଇ ଗାଁରେ ଏହି ଅଘଟଣ ଘଟିଛି, ଯୋଉଠି ଘରୋଇ କଳିକୁ ନେଇକି ଏ ପୁରା ଘଟଣା ଘଟିଥିବା ନେଇ ଜଣାପଡୁଛି। ପ୍ରାଥମିକ ଭାବରୁ କି ଜିଅନ୍ତା ଜଳି ଯାଇଛନ୍ତି ମା ଜଣକ ଏବଂ ଶିଶୁପୁତ୍ର କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେତେ ପ୍ରତିଶତ ଜଳିଛନ୍ତି ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। ଯାହା ପ୍ରାଥମିକ ଭାବେ ସୂଚନା ଆସୁଛି କି ଘରୋଇ କଳିକୁ ନେଇକି ଏ ତମାମ ଘଟଣା ଘଟିଛି, ଏ ତମାମ କାଣ୍ଡ ଘଟିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ତେଣ୍ଟେଇ ଗାଁରେ ଏ ଅଘଟଣ ଘଟିଛି, ଯୋଉଠି ମା ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛନ୍ତି ଏବଂ ଯେ ଶିଶୁପୁତ୍ର ଅଛନ୍ତି ତାଙ୍କୁ କଟକ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରୋଇ କଳିକୁ ନେଇକି ନିଆଁ ଲାଗିଛି ଏବଂ ଜୀବନ୍ତ ଜଳି ଯାଇଛନ୍ତି ମା ଜଣକ। ଗୁରୁତର ଅଛନ୍ତି ଶିଶୁପୁତ୍ର, ତାଙ୍କୁ କଟକ ଏସ୍ସିବି ମେଡିକାଲରେ ବର୍ଣ୍ଣିଂ ୱାର୍ଡରେ ଭର୍ତ୍ତି କରାଯାଇଛି।
ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପ୍ତି ମହାନ୍ତି, ଜଗତସିଂହପୁର ରିପୋର୍ଟର। ଦୀପ୍ତି, ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁ ଶିଶୁପୁତ୍ର ଜଣକ ଗୁରୁତର ହୋଇଛନ୍ତି, ଦେଢ଼ ବର୍ଷର ପୁଅ ବୋଲି କୁହାଯାଉଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଦେଖୁଛନ୍ତି?
ହଁ ଶ୍ରୀ, ଆଜି ଗୋଟେ ଦୁଃଖଦ ଖବର ଯେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ତେଣ୍ଟେଇ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ପଡିଛି। ଏ ବିବାଦକୁ ନେଇକିରି ସେ ଗୋଟେ ମା ତା କିରୋସିନ ପୋଡି ନିଆଁରେ ପୋଡି ଯାଇଛି ଏବଂ ଦେଢ଼ ବର୍ଷ ଶିଶୁପୁତ୍ର ବି ପୋଡି ଯାଇଛି ଏବଂ ତା ଚିତ୍ର ସେପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ଘଟଣା ସେ ନିଜେ ପୋଡି ଯାଇଛି ନା ତାକୁ କିଏ ନିଆଁ ଲଗେଇ ପୋଡି ଦେଇଛି, ହତ୍ୟା ଉଦ୍ୟମ କରିଥିଲା। କିନ୍ତୁ ପ୍ରକୃତରେ ନାଉଗାଁ ଏ ଖବର ପାଇଲା ପରେ ତାକୁ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ନାଉଗାଁ।
ଦୀପ୍ତି, କିନ୍ତୁ ଘରୋଇ କଳି କଥା କୋଉଠୁ ଆସୁଛି ଏବଂ ଚେଷ୍ଟା କରିଛନ୍ତି କି ଘରୋଇ କଳି ପରେ ଆତ୍ମହତ୍ୟା ପାଇଁ ଚେଷ୍ଟା କରାଯାଇଛି ନା କେହି କିରୋସିନ ପକେଇ ଜାଳି ଦେଇଛନ୍ତି? ଘରୋଇ କଳିର ଏ ବିବାଦ କାହିଁକି ଆସୁଛି ଏ ପୁରା ଘଟଣା ଭିତରେ?
ସେ ଆକ୍ଚୁଆଲି କଣ ତାଙ୍କର ଯେ ଯାହା ଅଭିଯୋଗ ବା ଘଟଣା ଆସୁଛି, ଘଟଣା ସାମ୍ନାକୁ ଆସୁଛି ଆଉ ସୂଚନା ମିଳୁଛି, ବର୍ତ୍ତମାନ ସେ ଗାଁ ଲୋକ ଯାହା କହିବା କଥା ଏବଂ ମେଡିକାଲ ସୂତ୍ରରୁ ଯାହା ଖବର ଆସୁଛି ଯେ ତାଙ୍କ ଘର ଲୋକ 11ଟା ବେଳୁ ଘଟଣା ଘଟିଲାଣି। ତା ମା ସେ ଲୋକଟି ଜିତୁ ସେଠି ବୋଲି ସେ ମହିଳାଟି ମୃତ୍ୟୁ ଘଟିଛି ଯେ ମେଡିକାଲରେ ପଡି ତା ଘର ଲୋକ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି। ପୋଲିସ କହିବା ସୂଚନା ଅନୁସାରେ ଯେ ଗୋଟେ ଲୋକ କେହି ବି ତାଙ୍କ ଘର ଲୋକ ଆସୁନାହାନ୍ତି ଏବଂ ଗାଁ ଲୋକ କହିବା କଥା ଯେ ତାଙ୍କ ଦୀର୍ଘ ଦିନ ହେଲାଣି ତାଙ୍କ ଘର ଭିତରେ ସବୁବେଳେ ପାଟିତୁଣ୍ଡ ହୁଏ, କଣ ତା ହୁଏ ତା କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। କିନ୍ତୁ ସେ ଘଟଣାକୁ ନେଇ ଆଜି ହଠାତ୍ ଘର ଭିତରେ ଜଳିଥିଲା ଏବଂ ସେ ତାଙ୍କ ପିଲା ଦେଢ଼ ବର୍ଷ ପୁଅ ସିଏ ବି ଜଳିଥିଲା।
ଦୀପ୍ତି, ଟିକେ ସ୍ପଷ୍ଟ ଭାବେ କହିବେ କି କ'ଣ ଗ୍ରାଉଣ୍ଡ ଜିରୋରୁ ସୂଚନା ମିଳୁଛି ଏ ପୁରା ଘଟଣାକୁ ନେଇ? କାରଣ ଏବେ ବି କିଛି କ୍ଲାରିଫିକେସନ ମିଳିପାରୁନି କି ଘଟଣା କ'ଣ, କାହିଁକି ଏ ଘଟଣା ଘଟିଲା। ଟିକେ ସ୍ପଷ୍ଟ ଭାବେ କ୍ଲାରିଫାଏ କରିବେ ଦର୍ଶକଙ୍କୁ।
ହଁ, ନିଶ୍ଚିତ ଭାବରେ ଏଠି ମୁଁ କ୍ଲାରିଫାଇ କରିବା ଚାହେଁ ଯେ ଯେହେତୁ ସେ ତେଣ୍ଟେଇ ଗ୍ରାମର ଯାହା ଗ୍ରାମବାସୀଙ୍କଠୁ ଯାହା ନିକଟତମ ମୋର ସୂଚନା ଆସୁଛି ଯେ ତାଙ୍କ ଘର ଭିତରେ ଦୀର୍ଘ ଦିନ ହେଲା ପାଟିତୁଣ୍ଡ ମଝିରେ ମଝିରେ ହୁଏ, କିନ୍ତୁ ଯେତେବେଳେ ହୁଏ ହେଲା ପରେ ଆଜି ହଠାତ୍ ଏଭଳି ଯୋଉ ହଠାତ୍ ଘର ଭିତରେ ଜଳିବା ଏବଂ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ତାକୁ ଆଣିକି ଆସି ମେଡିକାଲରେ ପହଞ୍ଚିଲା ପରେ ମଧ୍ୟ ତା ଏପର୍ଯ୍ୟନ୍ତ ଘର ଲୋକ ଶାଶୁ ଶ୍ୱଶୁର ହଉ ତାଙ୍କ ଅତି ସମ୍ପର୍କୀୟ ଲୋକମାନେ ଏପର୍ଯ୍ୟନ୍ତ ମେଡିକାଲରେ ପହଞ୍ଚିନାହାନ୍ତି। ଯାହା ନାଉଗାଁ ପୋଲିସ ସୂତ୍ରରୁ ସୂଚନା ମିଳୁଛି, ଦେଢ଼ ବର୍ଷ ପୁଅଟି କଟକ ପଠାଯାଇଛି ଏବଂ ମା ଜିତୁ ସେଠି ନାଉଗାଁ ମେଡିକାଲରେ ମୃତ୍ୟୁବରଣ କରିଛି। ପୋଲିସ ତଦନ୍ତ ପରିସର ପ୍ରାଥମିକ ତରଫରୁ ଯାହା ଜାଣିବାକୁ ପାରିଲା ଯେ ଏପର୍ଯ୍ୟନ୍ତ ଯାହା ଗାଁଠୁ ଶୁଣୁଥିଲା ପାଟିତୁଣ୍ଡ ହଉଥିଲା ଯେ ଆଜି ନ ଆସିବା ତା ଚିତ୍ର ସ୍ପଷ୍ଟ କରୁଛି ଯେ ହତ୍ୟା ଉଦ୍ୟମ କରାଯାଇଛି ବୋଲି। ସୁଶ୍ରୀ।
ଓକେ, ଘରୋଇ କଳି ବୋଲି ପ୍ରାଥମିକ ସୂଚନାରୁ ସ୍ପଷ୍ଟ ବୁଝାପଡୁଛି ଦୀପ୍ତି ମହାନ୍ତି, କିନ୍ତୁ ପ୍ରକୃତର କାରଣ କ'ଣ ପୋଲିସ ଇନଭେଷ୍ଟିଗେସନ କରିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଇଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଖବର ଯେ ଘରୋଇ କଳିକୁ କେନ୍ଦ୍ର କରି ଆତ୍ମହତ୍ୟା ଭଳି ଗୋଟେ ବଡ଼ ସଙ୍ଗୀନ ପଦକ୍ଷେପ ନା ପ୍ରକୃତରେ ଏହା ପଛରେ ଆଉ କିଛି କାରଣ ରହିଛି ବୁଝାପଡୁନି। କିନ୍ତୁ ସୌଭାଗ୍ୟବଶତଃ ଦେଢ଼ ବର୍ଷର ଶିଶୁପୁତ୍ରଟି ରକ୍ଷା ପାଇଯାଇଛି ଏବଂ ସେ ଏବେ ଚିକିତ୍ସାଧୀନ ଅବସ୍ଥାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦୀପ୍ତି।